ଅନ୍ଧାରରେ ପିପିଲିର ପ୍ରବେଶ ପଥ ବର୍ଷ ବର୍ଷ ଧରି ଅକାମୀ ହୋଇ ପଡ଼ିଛି ହାଇମାକ୍ସ ଲାଇଟ୍। ଅନ୍ଧାରର ଫାଇଦା ନେଇ ବଢୁଛି ଚୋରି, ଡକାୟତି ଓ ରାହାଜାନୀ। ଏନ୍ଏଚ୍ ଅଧୀନରେ ଥିବା ଭୁବନେଶ୍ୱର ପୁରୀ ରାସ୍ତାରେ ପିପିଲିର ପ୍ରବେଶ ପଥ ଅନ୍ଧାର, ଯାହାର ଫାଇଦା ନେଉଛନ୍ତି ଅସାମାଜିକ ଯୁବକ। ତୁରନ୍ତ ଆଲୋକୀକରଣ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି, ତୁରନ୍ତ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଅନ୍ଧାରରେ ପିପିଲିର ପ୍ରବେଶ ପଥ ବର୍ଷ ବର୍ଷ ଧରି ଅକାମୀ ହୋଇ ପଡ଼ିଛି ହାଇମ୍ୟାକ୍ସ ଲାଇଟ୍। ପ୍ରତିଦିନ ଲକ୍ଷାଧିକ ଟଙ୍କା ଟୋଲଗେଟ୍ ମାଧ୍ୟମରେ ଶୁଳ୍କ ଆଦାୟ କରାଯାଉଥିଲେ ମଧ୍ୟ ହାଇମ୍ୟାକ୍ସ ଲାଇଟ୍ ମରାମତି କରୁନାହାନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ। ଦିନକୁ ଦିନ ପିପିଲିରେ ଅପରାଧ ତାଲିକା ବଢ଼ିବାରେ ଲାଗିଛି। 316 ନମ୍ବର ଜାତୀୟ ରାଜପଥରେ ଅନ୍ଧାରର ଫାଇଦା ନେଇ ବଢୁଛି ଅପରାଧ। ଖୋଲମଖୋଲା ଚୋରି, ଡକାୟତି, ରାହାଜାନୀ, ଏପରିକି ବ୍ରାଉନସୁଗାର କାରବାର ବି ବଢ଼ି ଚାଲିଛି। ବିଶେଷ କରି ପିପିଲି ଟୋଲଗେଟ୍ ଠାରୁ ଆରମ୍ଭ କରି ବାଇପାସ୍ ଯିବା ବାଟରେ ଦାଣ୍ଡ ମୁକୁନ୍ଦପୁର, ଭୋଗୁଆ ବାଙ୍କ ଓ ପିପିଲିର ପ୍ରବେଶ ପଥରେ ଥିବା ଦୁଇ ଗୋଟି ହାଇମ୍ୟାକ୍ସ ଲାଇଟ୍ ପ୍ରାୟ 3 ବର୍ଷ ଧରି ଅକାମୀ ହୋଇ ପଡ଼ି ରହିଛି। କେବଳ ଏଇ ଦୁଇ ଗୋଟି ନୁହେଁ, କୋଣାର୍କଠାରୁ ଭୁବନେଶ୍ୱରକୁ ଆସୁଥିବା ତରାକାଜ ହାଇମ୍ୟାକ୍ସ ଲାଇଟ୍ର ଅଚଳାବସ୍ଥାର ଫାଇଦା ନେଉଛନ୍ତି ଅସାମାଜିକ ଯୁବକ, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରାଗଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଓ ବିଭିନ୍ନ ସଂଗଠନ।
ଆଲୋକୀକରଣ କଥା କହିଲେ ତ ଏ ଜାଗାରେ ବହୁତ ଆକ୍ସିଡେଣ୍ଟ ଆଉ ରାହାଜାନୀ ହେଉଛି। ଏଠି ପ୍ରଥମେ ଦେଖନ୍ତୁ, ଗୋଟେ ହାଇମ୍ୟାକ୍ସ ଲାଇଟ୍ ଲାଗିଛି, ସେଇଟା ତିଆରି ହେବାଠୁ ସେମିତି ଅଚଳ ହେଇକି ପଡ଼ିଛି।
ରାଜପଥ କଥା ଛାଡ଼ନ୍ତୁ, ଆମର ଲୋକାଲ ଯେଉଁଟା ଆମର ଏନ୍ଏସିରେ ରହୁଛି, ତିନୋଟି ଯେଉଁ ପ୍ରବେଶ ପଥ, ଗୋଟେ ଟୋଲଗେଟ୍ ପାଖରେ ହଉ, ଗୋଟେ ତରାକାଜ ପାଖରେ ହଉ, ଗୋଟେ ମାଳିବରାଇ ପାଖରେ ହଉ, ଆପଣ ସେଠୁ ପିପିଲିକି ଏଣ୍ଟ୍ରାନ୍ସ କରିବା ପାଇଁ ଗୋଟେ ତିନୋଟି ବାଟ, ସେ ତିନୋଟି ବାଟ ଯାକ ପୁରା ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଅନ୍ଧକାର।
ସେପଟେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଏଭଳି ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମାନବାଧିକାର କର୍ମୀ। ଚାନ୍ଦୁଆ ପାଇଁ ପ୍ରସିଦ୍ଧି ଲାଭ କରିଥିବା ପିପିଲିରେ ଏବେ ଏଭଳି ଅନ୍ଧାର ପାଇଁ ଅପରାଧ ବଢୁଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଏନ୍ଏଚ୍ର ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ସେଠି ଅନେକ ସମୟରେ ରାହାଜାନୀ ହେଉଛି ଏବଂ ଡକାୟତି ହେଉଛି, ଚୋରି ହେଉଛି। ଏସବୁ ଥାନାରେ ମଧ୍ୟ ରିପୋର୍ଟ ବାରମ୍ବାର କରାଯାଉଛି ଏବଂ ତାକୁ ନେଇକି ମଧ୍ୟ ପୋଲିସ ବିଭାଗ ଏବଂ ଲୋକ ମଧ୍ୟ ଚିନ୍ତିତ। କିନ୍ତୁ ସେଇ ଲାଇଟ୍ ଆଲୋକୀକରଣ ନ କରିବା ଦ୍ୱାରା ଲୋକମାନେ ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି ଏବଂ ଚୋରି ଡକାୟତି ସବୁ ବଢ଼ୁଛି।
ଅଲରେଡି କହିଛୁ, ଚିଠି ବି ତାଙ୍କୁ କରିଛୁ ଇମିଡିଏଟ ରିଷ୍ଟୋରେସନ କରିବା ପାଇଁ। ସେ ବି ଆମକୁ କମିଟ କରିଛନ୍ତି କି ଇମିଡିଏଟଲି ତାଙ୍କର ଟେଣ୍ଡର ପ୍ରୋସେସ ଯାହା ବି ଅଛି ସେଟାକୁ କରିକି ଇମିଡିଏଟଲି ତାକୁ ରିଷ୍ଟୋର କରିବେ।
ପିପିଲି ଟୋଲ ପ୍ଲାଜାରୁ ଦୈନିକ ଟିକସ ଆଦାୟ କରାଯାଉଥିଲେ ମଧ୍ୟ ଲୋକଙ୍କ ସୁବିଧା ପାଇଁ କରାଯାଉନି ବ୍ୟବସ୍ଥା। ଏଥିପାଇଁ ବଢୁଛି ଜନ ଅସନ୍ତୋଷ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।